ଆସନ୍ତା 7 ତାରିଖରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର 30 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ ସେଣ୍ଟର ଭିତରକୁ ପ୍ରବେଶ କରିପାରିବେ। ସେମାନଙ୍କୁ ସ୍ମାର୍ଟ ହାତଘଣ୍ଟା ପିନ୍ଧି ଯିବା ମନା। ପରୀକ୍ଷାର୍ଥୀ କେବଳ ସାଧାରଣ ହାତଘଣ୍ଟା ପିନ୍ଧି ପରୀକ୍ଷା ହଲ୍କୁ ଯାଇପାରିବେ। ପରୀକ୍ଷା କେନ୍ଦ୍ର ସୁପରିଣ୍ଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି କର୍ମଚାରୀ, ଛାତ୍ରଛାତ୍ରୀ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ପରୀକ୍ଷା ପରିଚାଳନା ପାଇଁ 202ଟି ହବ୍ କରାଯାଇଛି। ଯୁକ୍ତ 2 ପରୀକ୍ଷା 7 ତାରିଖରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ପରୀକ୍ଷା କେନ୍ଦ୍ର ଭିତରକୁ କୌଣସି ପ୍ରକାର କ୍ୟାମେରା ବା ମୋବାଇଲ ଫୋନ୍ ଆମେ ପ୍ରୋହିବିଟ୍ କରୁଛୁ। ଯେଉଁ ଇନଭିଜିଲେଟରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଏଇଟା ତାଙ୍କର ଦାୟିତ୍ୱ, ସେ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ମୋବାଇଲ ଫୋନ୍ଟିକୁ ଡିପୋଜିଟ୍ କରିବେ ଏବଂ ସେଣ୍ଟର ସୁପରିଟେଣ୍ଡେଣ୍ଟ କିଏ ମୋବାଇଲ ଫୋନ୍ ଦେଲେ ବା କିଏ ନଦେଲେ ତାର ଗୋଟେ ରେକର୍ଡ଼ ମେଣ୍ଟେନ୍ କରିବେ, ଡେଟ୍ ୱାଇଜ୍ ରେକର୍ଡ଼ ମେଣ୍ଟେନ୍ କରିବେ। ନିର୍ଦ୍ଦେଶନାମା ମଧ୍ୟ ସମସ୍ତଙ୍କୁ ପ୍ରେରଣ କରୁଛୁ ଏବଂ ତା ସହିତ ଆମେ ଅନୁରୋଧ କରୁଛୁ, ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ରହିଛନ୍ତି, ପୋଲିସ ପ୍ରଶାସନ ରହିଛି, ସେମାନେ ଆମର ହବ୍ମାନଙ୍କୁ ଏବଂ ପରୀକ୍ଷା କେନ୍ଦ୍ରମାନଙ୍କୁ ନିର୍ବାଧରେ ପରୀକ୍ଷା କରାଇବା ପାଇଁ, ଅବାଧରେ ପରୀକ୍ଷା କରାଇବା ପାଇଁ ସେ ସିକ୍ୟୁରିଟି ଫୋର୍ସେସ୍ ପ୍ରୋଭାଇଡ଼ କରିବେ।